ବାହାରି କରିଦେବେ, ଦେଖୁ ତ ଭାଇକେ। ଆରେ ନୟନେ ସୁନ୍ଦର ଜନମ ଭୂଇବ ସୁନ୍ଦର ସୁନ୍ଦର କର୍ଣ୍ଣକୁ ସୁନ୍ଦର ପବିତ୍ର ବଚନ ହାତକୁ ସୁନ୍ଦର
କିନ୍ଦ୍ରୁ।
ବାବୁ ଖଗେଶ୍ୱର, ନୟନେ ସୁନ୍ଦର ଜନମ ଭୂଇବ ତଣ୍ଡକୁ ସୁନ୍ଦର ନାମ, କର୍ଣ୍ଣକୁ ସୁନ୍ଦର ପବିତ୍ର ବଚନ, ହାତକୁ ସୁନ୍ଦର ଦାନ।
ବାବୁରେ।
ମାନବ ଶରୀର ବିଦ୍ୟାଦି ସୁନ୍ଦର, ଜଗତ ସୁନ୍ଦର ମହା କୁଳକୁ ସୁନ୍ଦର, ସୁତା ସୁତ ଥିଲେ ତିଥିରେ ପଡ଼ଇନା।
ଏ ପିଲା।
ଘରକୁ ସୁନ୍ଦର ଅଜାଇ ଆମ କୋଳେ ଖେଳୁଥିଲେ ନାତି।
କ୍ଷେତକୁ ସୁନ୍ଦର।
କ୍ଷେତକୁ ସୁନ୍ଦର ଛୋଟ ଗାଡ଼ିଆଟି ଫୁଲରେ ପ୍ରଜାପତି।
ବାବୁରେ।
ସଭାକୁ ସୁନ୍ଦର ଭଲ କଳାକାର ସନ୍ତୋଷ କରିବା ପାଇଁ ଗାୟକ ବାୟକ ସୁନ୍ଦରଟି ହେଲା ସଭା ପଣେ ବକ୍ତା ଥାଇ। ଭାଇ, ମୁଇଁ କହିଥିନି କାଣା ଆର୍ ତୁମେ କରୁଛ କାଣା ହୋ?
ସେ ଆମର କମିଟି ଭାଇମାନେ ନିର୍ଦ୍ଦେଶ ଦେଇଛନ୍ ଯେ ଗାହାକେ ଗାହା ଆର୍ ବାହାକେ ବାହା କରି।
ହଁ, ଗାହକେ ଗାହକ, ବାହାକେ ବାହାକ।
ସେ ବୁକରା ମୋର ଆଡ଼େ ଦୁଇଥର ଆକ୍ଷେପ କଲେ।
ଆହା,
ମୁଇଁ ଆକ୍ଚୁଆଲ ପାଗଲ ହେ।
ଆଜି ବାହାରେ ହେଇଥିବ ଦେଖ।
ତମର ଏନ୍ତା ବାହାରି ଲାଗି ପାଗଲ ହେସି।
ବରା କରି ବାହାରି କରିଦେବି ମୁଇଁ। ବରା ହେଲେ ଆଜି ତୁମକୁ ବାହାରି କରିକି ରଖେ ଦେଖ ଖାଲି।
ଆନ୍ ଦିଅ ମିଶାବେ ଆର୍ ପିଇବେ
ଏ ପିଲେ,
ହଁ।
ହାଡ଼ ହେଇଯାଉଛେ।
ସେ କେନ୍ତା ଗାୟକ ହେଇଥିବେ ଦେଖ, ଆମର ପିଲା କହୁଛନ୍ତି, ପିଲାମାନେ ଭଲ ଲୋକ ଖରାପ।
ହଁ,
ତମେ ପହଲା ଚିନ୍ତା କର,
କାହା ସାଙ୍ଗେ କୀର୍ତ୍ତନ କରୁଛ ଯେ?
କିଏ ହଲ୍ ଚଲାଲା ବାକି ରହିଛେ, କିଏ ରିକ୍ସା ଚଲେଇ ଗଲା ବାକି ରହିଛେ।
ହଁ। ହଁ, ଭାଇ, ଆରେ ମଥୁରାର ଥିଲେ ଜଣେ ଅନ୍ଧକ ରାଜା ନା।
କୀର୍ତ୍ତନ ଦେଖ, କୀର୍ତ୍ତନ ଦେଖ ୟାର, ସେଟିଂ କେନ୍ତା ହେସି ଯେ
ବେଟିଂ କର୍ମା।
ନାଇଁ ନ, ନାଇଁ ନ, ନାଇଁ ନ।
କୀର୍ତ୍ତନ ଦେଖ। ହଁ, ନେଇଥିଲେ ନେଇଥିବ ଫାଶୀ ଦେବେ ହେନ୍ତା।
ଆରେ ମଥୁରାରେ ଅନ୍ଧକ ଥିଲେ ଜଣେ ରାଜା। ଅନ୍ଧକର ପୁତ୍ର ଯାହା ଦୁନ୍ଦୁଭି ବୋଲି। ଦୁନ୍ଦୁଭିର ପୁତ୍ର ଯାହା ଅରିଧୃତ। ଦୁନ୍ଦୁଭିର ପୁତ୍ର ଯାହା ଦୁନ୍ଦୁଭିର ଅନ୍ଧକର ପୁତ୍ର ଦୁନ୍ଦୁଭି, ଦୁନ୍ଦୁଭିଙ୍କର ପୁତ୍ର ଅରିଧୃତ, ଅରିଧୃତଙ୍କ ପୁତ୍ର ପୁରୁରବସୁ। ମୂର୍ଖନ୍ତ କୁରୁ କାହାକୁ ମୁଇଁ ଦେବକୀଙ୍କ ପିତା ତା ପିତା ତା ପିତା ତାଙ୍କ ପିତା ପିତା କହୁଥିଲି।
ହେବୁ ପୁରା ନେଇ ଜାଣି,
ଯଦି ଜାଣିଥିତ ମୋର ତଲକେ ତଲ ଆସିଥିତ ଭାଇ।
ହେବୁ ପୁରା ନେଇ ଜାଣି ଯେ ସେଥିଲାଗି କିନାଲେ ହେତି
ଚାହା ପତି ବୋଲୁଛ।
ହଁ, କୈବର୍ତ୍ତ ସାଙ୍ଗେ କୀର୍ତ୍ତନ କଲେ 7 ବର୍ଷ ଟ୍ରେନିଂ କରିକି ଆସିବ, ବୁଝିପାରୁଛ କି ନାଇଁ?
ତାର କେନ୍ତା ଚାହା ପତି।
ଏ ବାବୁ, ତୁଇ ଫୋନ କରି ଦଉଛୁ ଯେ ହେବୁ ପୁରା କେ ଦରଦ ହଉଛି।
ହଁ, ଦରଦ ହଉଛି। ହେଲେ କିଏ କାହାନିକେ ଆସୁଛେ ଚିନ୍ତା କର।
ସିମ୍ ଆମର ଗ୍ରୁପଟା ପଡିଛେ କି
ତମେ ବି କେନିକେ ଫୋନ କର, ଆମେ
କେନିକେ ଆସୁଛ? ଯେତେ ବି ଡର ଥାଉ କୈବର୍ତ୍ତକେ, ଇନେ ଜଣେ ମୋର ଭାଇ ସର୍ବଶ୍ରେଷ୍ଠ କିମ୍ବଦନ୍ତୀ ଗୋଟେ କଳାକାର ଅଛି।
ପଛା କହମା ପଛା।
ସେ ଭାଇ ନିକେ କେତେ ଥର ଆସିଛ ବହି ନେଇ ଖାତା ନେଇ, ତୁମର ମନେ ଲଜ୍ଜା ଲାଗବାର କଥା ତୁମକୁ, ଆର୍ ମତେ ଭୁଲ କରିଦଉଛ ବୋଲି କହୁଛ।
ନାଇଁ ଗୋ, ଆମକୁ ଲାଜ ଲାଗୁଛେ।
ଏ ପିଲା,
ପଚାରି ଦେଖ ବିରାମ ଲାଗେ ଏକ ଦିନ କୈବର୍ତ୍ତ ଆସିছে କେ କହ।
ଚୋଟୁ କହୁଛେ ସୁଜି କେ ରେ ବାବୁ।
ପଚାରି ଦେଖ, ଚଟୁ କହୁଛେ ସୁଜିକେ ତୋନେ କୋଣାଟେ ଅଛୁ ବୋଲି।
ହେଲେ ଚୋଟୁରେ କେନ୍ତା କଣା ନିଜେ ଚିହ୍ନ।
ତୁମେ ଜାଣବାର ନାଇଁ ଭାଇ ଚଟୁ।
ଏ ପିଲା, ଆମର ସେ ବାୟକ ମହାଶୟ ଗୋଟେ ପ୍ରଶ୍ନଟେ ପଚାରିଥିଲେ କାଞ୍ଜି, ମାତାକୁ ସେବିଲେ ସିନା ପିତା ଭେଟବ, ଅନାଦି ଦରିହା ହେଲେ ଆଦି ଦିଏ ଖାଇ।
ହଁ ହଁ, ସେଟା ଆମର ପ୍ରଶ୍ନ ଥିଲା। 7 ବର୍ଷ ଟାଇମ ଦଉଛେ, କେନ୍ ଜାଗାରେ ଅନାଦି ଦରିଆ ହେଲେ ଖାଇ ଦେଇଥିଲା ଆଜି ବୋଲିକି।
ଯେ ଏ ବାବୁ,
7 ଇୟର୍ସ ଟାଇମ ଦଉଛେ ଭାଇ।
କେନ୍ ଭକ୍ତ ମାତାକେ ସେବା କଲା ଯେ ପିତା ଭେଟ ପାଇଲା?
ପିତାକେ ପାଇଲା ଗଣେଶ ଗୋଟେ କରିଥିଲେ।
ଗୋଟେ ଗଣେଶ ତ କହିଲ, ଆଉ ଗୋଟେ କେମି କହିଦଉଛ ଶୁଣ, ହନୁମାନ ଭୋକ ହେ
ହଁ ହଁ, ଅଞ୍ଜନାକେ ଭକ୍ତି କଲା ବୋଲିକରି
ପବନ ଦେବତାକେ
ହ୍ୟାଲୋ ହ୍ୟାଲୋ,
ପାଇଲା।
ହେଲେ ମୋର ପଚରାଲା ଗୋଟେ ବାପା।
ଯେ ମୁଇଁ ଉଭୟ ଦୁଇ ଗାୟକ ମାନକେ କହୁଛେ ଯେ ହନୁମାନ ପ୍ରକୃତରେ ବିହା ହେଇଥିଲେ କି ନାଇଁ, ଆଉ ହନୁମାନଙ୍କ ସ୍ତ୍ରୀ ନାଁ କାଣା ଟିକେ କହିବେ। ଆଉ 200 ଟଙ୍କା ପ୍ରାଇଜ ଅଛି, ଯେ କହିବେ ଆପଣ ନେବେ।
ବାह ବାହ, ବେଶ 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 ବେଶ। ହଁ ବାବୁରେ, ହନୁମାନଙ୍କର ସ୍ତ୍ରୀଙ୍କର ନାମ କଣ? ହଁ, ଚେଷ୍ଟା କର୍ମା ଆଜ୍ଞା, ଦେଖମା। ଜାନ୍ମା ତ କହମା, ନାଇଁ ଜାଣିଲେ କାଁ କରମା? ନାଇଁ କି ଶୋଷ ଲାଗଲା ପାନି ପିମୁ ଆମେ। ବାବୁ ଭାଇ, ତ୍ରେତା ଯୁଗରୁ କୃଷ୍ଣ ଜନ୍ମ ଆରମ୍ଭ କରୁଛନ୍, ସତ କଥା ଭାଇ। ତ୍ରେତା ଯୁଗରୁ ଦିନେ 11 ସହସ୍ର ବର୍ଷ ରାମ ଶାସନ କରି ସାରିଲା ପରେ ଦିନେ ରାମ ସ୍ୱର୍ଗକୁ ଯିବା ଲାଗି ସେ ସ୍ୱର୍ଗକୂଳକେ କିଛି ପ୍ରଜାବର୍ଗଙ୍କୁ ମଧ୍ୟରୁ ସେ ସ୍ନାନ କରି ସ୍ୱର୍ଗାଭିମୁଖେ ଯାତ୍ରା କରୁଥିଲେ। ସେହି ସମୟରେ ଦେବତାମାନେ ରାମଚନ୍ଦ୍ର ଆସୁଛନ୍, ଆସିବାର ଖବର ପାଇକରି ଅଭ୍ୟର୍ଥନା ଜଣାଇବାରୁ ସେହି ସମୟରେ ଦେବର୍ଷି ଦୁର୍ବାସା ମନା କରିଦେଇଥିଲେ। ହଁ, ଆରେ ଶୁଣ ଶ୍ରୀରାମ, ବ୍ରହ୍ମ ହତ୍ୟା ନାମ ପାପ ରଜିର। ଆରେ ଶୁଣ ଶ୍ରୀରାମ, ବ୍ରହ୍ମ ହତ୍ୟା ନାମ ପାପ ରଜିର। ଆରେ କେବେ କରି ଧର୍ମଚନ୍ଦ୍ର ମନା କରେ ଯେ ତ। ବ୍ରହ୍ମହତ୍ୟା ଦୋଷ ଯେତେବେଳେ ରାମଚନ୍ଦ୍ରଙ୍କୁ ଲାଗିଥିଲା, ସେହି ସମୟରେ ରାମଚନ୍ଦ୍ରଙ୍କୁ ମନା କରିଥିଲେ କିଏ? ଦେବର୍ଷି ଦୁର୍ବାସା।
ଆଚ୍ଛା ଆଚ୍ଛା।
ହେ ରାମଚନ୍ଦ୍ର, ତୁମକୁ ବ୍ରହ୍ମହତ୍ୟା ଦୋଷ ରୂପ ଅଛି, ସେଇ ବ୍ରହ୍ମହତ୍ୟା ଦୋଷ ରୂପରୁ ତୁମକୁ ସ୍ୱର୍ଗଦ୍ୱାର ଯିବା ପାଇଁ ଅବରୋଧ ଅଛି ବା ମନା ଅଛି। ସେ ସମୟରେ କାଣ କଲେ ରାମ? ଶୁଣ ହେ ସୁଜ୍ଞ ଜନ, ଦେଇ କରି ମନ, ସାରିବା ଠାରୁ ବିଷୟ କରିବି ଗାୟନ। ଲାରେ ଲାରେ ଲାରେ। ଶୁଣ ହେ ସୁଜ୍ଞ ଜନ, ଦେଇ ମନ କର, ସାରିବା ଠାରୁ ବିଷୟ କରିବି ଗାୟନ। ଲାରେ ଲାରେ। 11 ସହସ୍ର ବରଷ ପାଳିଲେ ଶ୍ରୀରାମ, ପାଳିଲେ ଶ୍ରୀରାମ, ଝୁକି କରିଲେ। ଲାରେ ଲାରେ। ସରଯୁ କୂଳରେ ଯାଇ ସ୍ନାନ କରୁଥିଲେ, ସ୍ନାନ କରୁଥିଲେ, ସ୍ନାନ କରୁଥିଲେ। ଲାରେ। ସେ ସମୟ ଦେବଗଣେ କଲେ ତାଙ୍କୁ ମନା, କଲେ ତାଙ୍କୁ ମନା, କଲେ ତାଙ୍କୁ ମନା। 11 ସହସ୍ର ବର୍ଷ ରାମ ଶାସନ କରୁଥିଲେ। 11 ସହସ୍ର ଶାସନ ପରେ ଯେତେବେଳେ ସ୍ୱର୍ଗକୂଳରେ ସ୍ନାନ ସାରିକରି ସ୍ୱର୍ଗାଭିମୁଖେ ଯିବାର ଲାଗି ତାଙ୍କର ପ୍ରୟାସ ଥିଲା, ସେହି ସମୟରେ ଦେବର୍ଷି ଦୁର୍ବାସା ରାମଚନ୍ଦ୍ରଙ୍କୁ ରୋକଠୋକ ମନା କରିଦେଇଥିଲେ। ଯେ ସମୟରେ ମନା କଲେ, ସେଇ ସମୟରେ ରାମ କଣ କଲେ? କୋପରେ ଜର୍ଜରିତ ହୋଇକରି ତାଙ୍କର ଧନୁବାଣଟି କେଚାଳି ଦେଇଥିଲେ।
ଆଚ୍ଛା ଆଚ୍ଛା।
କୋପରେ ଜର୍ଜରିତ ହୋଇକରି ତାଙ୍କର ଧନୁର୍ବାଣ କେଚାଳି ଦେଇଥିଲେ, ପୁରା କେଚାଳି ଦେଲେ।
ପୁରା କେତେ ଦେଇଥିଲେ?
ଯେତେବେଳେ ସେ କେଚାଳି ଦେଇଥିଲେ, ସେ ଧନୁର୍ବାଣ ଗୋଟେ ମୂର୍ତ୍ତ ପୁରୁଷ ଜନ୍ମ ଲାଭ କରିଛି। ହଁ, ସେଇ ପୁରୁଷଟା କିଏ? ଦେଖ ଭାଇ, ସେ ପୁରୁଷଟା କାଣା ଆସିଲା ଏଟା କହିଲେ। ହଁ, ସେ ପୁରୁଷଟା କିଏ?
ଇଏ।
ଯାହା ପାଇଁ ମୁଇଁ ଦୁଃଖ ପାଇଲେ ସେ କରେ ଅନାଦର, ଧ୍ୱଂସ ହେଉ ସୃଷ୍ଟି, ଧ୍ୱଂସ ହେଉ ପୃଥ୍ୱୀ, କି କ୍ଷତି ହେବ ମୋହର। ରାମଚନ୍ଦ୍ର ଯେତେବେଳେ ଦୋଷାରୋପ ଶୁଣିକରି ରାଗରେ ଧନୁର୍ବାଣ କେଚାଳି ଦେଇଥିଲେ, ଯାହା ପାଇଁ ମୁଇଁ ଦୁଃଖ ପାଇଲେ, ହେ ଦେବତା ମଣ୍ଡଳୀ, ତୁମର ଲାଗି ମତେ କେତେ ଦୁଃଖ ସହିଲି, ହେ ଋଷି ମଣ୍ଡଳୀ, ତୁମ ଲାଗି କେତେ ଦୁଃଖ ମୁଁ ସହିଲି, ତଥାପି ତୁମେମାନେ ମତେ ବ୍ରହ୍ମ ହତ୍ୟା ଦୋଷାରୋପ ଦେଉଛ, ଏଥିରେ ମୋର କ୍ଷତି କଣ ହବ ବୋଲି ରାମ ଯେତେବେଳେ କହିଛନ୍ତି, ସେ ତାଙ୍କ ଉଗ୍ର ଭାଗରୁ ଗୋଟେ ମୂର୍ତ୍ତି ପୁରୁଷ ଜନ୍ମ ଲାଭ କରିছে। ଆରେ କାହିଁକି ସୀତା ଧବ ମତ ପ୍ରକାଶିଲ ଲାରେ, କାହିଁକି ହେ ସୀତା ଧବ ମତ ପ୍ରକାଶିଲ? ଆରେ ପରାକ୍ରମେ ଦେଖ ମୁଁ ଯେ କାରଣ ଦମ। ଯେତେବେଳେ ସେ ରାମଙ୍କ ଉଗ୍ର ଭାଗରୁ ଗୋଟେ ମୂର୍ତ୍ତି ପୁରୁଷ ଜନ୍ମ ଲାଭ କରିছে, ତାର ମୋର ମୂର୍ତ୍ତିଟା କାଣା ଯଦି କହିଦେବ ବୋଲି ଯେତେବେଳେ କହିଲେ, ଆରେ କାହିଁକି ହେ ସୀତା ଧବ ମତେ ପ୍ରକାଶିଆ। କାରଣଟି ରାମ ମୁଝେ କାରଣଟି ରାମ। ଯେତେବେଳେ ସେଇ ରାମଙ୍କର ଉଗ୍ରଭାଗରୁ ଜନ୍ମ ରହିଛି ସେ ମୂର୍ତ୍ତି ପୁରୁଷ, ସେଇ ମୂର୍ତ୍ତି ପୁରୁଷଟା କିଏ? ମୋ ଉଗ୍ର ଭାଗରୁ ଜନମ ଲଭିଲୁ, ନାମ ଉଗ୍ରସେନ ହେବ। ଲାରେ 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 ଲାଲା ଲାରେ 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 ଲାଲା। ଉଗ୍ର ଭାଗରୁ ଜନମ ଲଭିଲୁ, ନାମ ଉଗ୍ରସେନ ହେବ। ଲାରେ ଲା। ନୀତି ଧର୍ମ ନୀତି ପ୍ରଜା ପାଳୁଥିବ, ନାମ ଉଗ୍ରସେନ ହେବ। ଲାରେ ଲା। ମଥୁରା କଟକେ ଜନମ ଲଭିବୁ, ନାମ ଉଗ୍ରସେନ ହେବ। ଲାରେ ଲାରେ। ମଥୁରା କଟକେ ଜନମ ଲଭିବୁ, ନାମ ଉଗ୍ରସେନ ହେବ। ହେ ସୁଖୀ। ନୀତି ଶାସ୍ତ୍ର ପ୍ରଜା ପାଳୁଥିବୁ ସୁନୀତି। ଲାରେ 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 ଲା ଲାରେ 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 ଲା ଲାରେ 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 ଲା। ଯେତେବେଳେ ସେ ପ୍ରକାଶ ମୂର୍ତ୍ତି କଣ କରିଛି ପ୍ରଭୁ, ଜନ୍ମ ଲାଭ ହେଇଛି ସେ ମଥୁରା କଟକରେ। ରାମଚନ୍ଦ୍ରଙ୍କୁ ଯେତେବେଳେ କହିছে ସୀତା ଦେବ ମତେ ଯେତେବେଳେ ପ୍ରକାଶିଲ, ମୋର କାର୍ଯ୍ୟକ୍ରମ କେନ୍ତା କରି ଉଦ୍ଧାର ପାଇବି ବୋଲছে। ସେଇ ସମୟରେ ରାମ କହିছে, ମୋ ଉଗ୍ର ଭାଗରୁ ଜନ୍ମ ଲଭିଲୁ, ନାମ ଉଗ୍ରସେନ ହେବ। ମଥୁରା କଟକେ ଜନ୍ମ ଲଭିବୁ, ନାମ ଉଗ୍ରସେନ ହେବ, ନୀତି ଶାସ୍ତ୍ର ନୀତି ଧର୍ମ ପ୍ରଜା ପାଳୁଥିବ। ଯେତେବେଳେ ସେ ରାମଚନ୍ଦ୍ର, ହେ ଉଗ୍ରସେନ, ତୁ ମଥୁରା କଟକରେ ଜନ୍ମଲାଭ ନେଇକରି ଜନ୍ମଲାଭ ନେବୁ ଏବଂ ପ୍ରଜା ପାଳୁଥିବୁ, ତୋ କୂଳରେ ଗୋଟେ ଜାରଜ ସନ୍ତାନ ଜନ୍ମ ଲଭିବ ପୁଣ। ଲାରେ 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 ଲା। ସେହି ସେ ହୋଇବ ସୃଷ୍ଟିର ପ୍ରଳୟ, ସୃଷ୍ଟିର ପ୍ରଳୟ ମାନ। ଲାରେ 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 ଲାଲା ଲାରେ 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 ଲା। ସେହି ସେ ହୋଇବ ସୃଷ୍ଟିର ପ୍ରଳୟନ, ସେ ହେବ ତାମାନେ ସେ ପୁରା ଗୋଟେ ବିଖ୍ୟାତ ତ୍ରିବିଜ ବିଜୟୀ ରାଜା ହେବ ବୋଲି କହିଥିଲେ। ତାଙ୍କର ଜନ୍ମ ଲାଭରେ ଯେତେବେଳେ ସେଇ ଜନ୍ମ ଲାଭ କରିଛି, ସେଇ ସମୟରେ ସେ କହିଛି କଣ ବାବୁ, ତୋର କୂଳରେ ଗୋଟେ ଜାରଜ ସନ୍ତାନ ଜନ୍ମ ଲାଭ କରିବ ବୋଲିଛି। ସେ ଅଭିଶାପ ଦେଇଛି, ଜାରଜ ସନ୍ତାନ ଯିଏକି ସେ ଜାରଜ ସନ୍ତାନ ଜନ୍ମ ଲାଭ କରିବ ସେ ହେଉଛି କଂସ, ସେ ହେବ ସୃଷ୍ଟିର ପ୍ରଳୟକାରୀ, ଆତଙ୍କ ସୃଷ୍ଟି ଖେଳାଇ ଦେବ ବୋଲି କହିଥିଲା। ବିଷୟଟାକେ ଏଇନା ଦେଖ, 20 ମିନିଟ୍ ଆସିବ। ଦେଖ ଭାଇ, ଇନୁ ଆରମ୍ଭ କରବ। ହଁ ବାବୁ, ତାପରେ କାଣା ହେଇଛେ, ଯେତେବେଳେ ସେ ଉଗ୍ରସେନ ମଥୁରା କଟ ତାର ଉଦ୍ଧାର କେନ୍ତା କରି ପାଇବ ରାମକେ କହିଛେ, ସେ ରାମ ତାଙ୍କୁ ଅଭିଶାପ ଦେଲେ। ତାପରେ କଣ ହେଇଛି ବାବୁ? ଆରେ ଭୋଜବଂଶରେ ରାଜାଙ୍କର ରାଣୀ ଇନ୍ଦୁମତୀଙ୍କର କଂସଙ୍କର ଭୋଜବଂଶ କଂସ, ତାଙ୍କର ଗୋଟେ କଂସ ଜନ୍ମ ଲାଭ କରିବା, କଂସ କିଭଳି ଭାବରେ ଜନ୍ମ ଲାଭ କରିବା। ନେକ୍ସଟ ପିରିୟଡ଼ ଯିମା, ଗୋଟେ ଭଜନଟେ ଗାମା, ତାପରେ ଗୋଟେ ଗୀତ ଗାମା। ଏବିଲେ ଆମେ କହୁଥିଲେ ବହୁତ ବହୁତ ବେଲୁ ସେ ସମ୍ବଲପୁରୀ ଗୁଟେ ଦେମା। ଆରେ ମନ ଖୋଜୁଅଛେ ସୁଖର ସଂସାର, ଆରେ ମନ ଖୋଜୁଥିସି ଧନ। ଇ ମନ ଚୁର, ଇ ମନ ସାହୁକାର, ଇ ମନ ଟାଗା ବେଇ ମାନ। ମନ ଖୋଜୁଅଛେ ସୁଖର ସଂସାର, ମନ ଖୋଜୁଛି ସେ ଧନ। ଇ ମନ ଚୋର, ଇ ମନ ସାହୁକାର, ଇ ମନଟାକା ବେଇମାନ। ବାବୁରେ, ଲା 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 ରେ ଲା ରେ ଲା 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 ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ରେ ଲା ରେ ଲା ରେ ଲା। ମନ ଖମାରି ଗୁଟିରେ ମନୁଆ କରମ ଜାନି ଧରମ ମାପେ। ମନ ଖମାରି,
ଏ ପିଲା,
ଆରେ ମନ ଖମାରି ଯିବ ତାର ଗୁଟିରେ ମନୁଆ, କରମ ଜାନି ଧରମ ମାପେ ଭୂତି।
ଏ ପିଲା, ଇଟା ତ କେସର ବାଇନା ଗଲା, ଇହାଦେ ମନ ଗଢ଼ାଟା ଗୋଟେ ମାରେ ପିଲା।
ହଁ ହଁ ହଁ। ମନ ଖମାରି ଯିବ ଗୁଟିରେ ମନୁଆ, କରମ ଜାନି ଧରମ ମାପେ ଭୂତି। ଖମାରି ଯିବ ଗୁଟିରେ ମନୁଆ, କରମ ଜାନି ଧରମ ମାପେ ଭୂତି। ଆରେ ଜ୍ଞାନ ଧ୍ୟାନ,
ଏ
ଆରେ ଜ୍ଞାନ ଧ୍ୟାନ ଯିବ ତାର ସାକିରେ ମନୁଆ, କରମ ଜାନି ଧରମ ମାପେ ଭୂତି। ଲା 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 ଲା। ବାଟେ ବାଟେ ଆରେ କି ବାଟେ ବାଟେ ଯା, ବାଟେ ବାଟେ ଆରେ କି ବାଟେ ବାଟେ ଯା। ଗରା ଶାଢ଼ୀ ଭଲ କାମକେ ଲାଭ ଯା। ପାପରାକୁ ନଏ ଯିବୁ ସେତିରେ ମନୁଆ, ପାପରାକୁ ନଏ ଯିବୁ ସେତିରେ ମନୁଆ, କରମ ଜାନି ଧରମ ମାପେ ଭୂତି। ଲା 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 ଲା। କୁମାରୀ ଦେବତାର ଗୁଠିରେ ମନୁଆ, କରମ ଜାନି ଧରମ ମାପେ ଭୂତି। ଲା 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 ଲା।
ଜଲେଇ ଯିବା।
ବାବୁରେ, ତାପରେ କାଣା ହେଇଛେ?
କାଣା ହେଇଛେ?
ତ ଶ୍ଲୋକ ବଜାଇବା ତୋର ଟାଇମ୍ ଅଛି, ସମସ୍ତଙ୍କର ଟାଇମ୍ ଦେବ ଆମେ।
ଆମର ଖାଇଲୁ ବୋଲছি।
ହଁ, ପଛେ ଏଦିନ ତୋର ସାଙ୍ଗେ ଦେବି।
ଏ ପିଲା, ମୁଇଁ ସେ ଆମର ବାୟକ ଆଜ୍ଞାକୁ କହିଥିଲି ଯେ ଯେକୌଣସି ଗୋଟେ ବାଦ୍ୟ ବଜାଲେ ସେଥିର୍ ପୟାର କରବ ବୋଲି।
ହଁ ହଁ ହଁ, ବେଶ ବେଶ ବେଶ।
ଗୁରୁବନ୍ଦାରେ ଛାଡ଼ିଦେଲି, ସେ ଆଦ୍ୟ ଘାତକେ ଗଲେ।
ହଁ ହଁ ହୁଁ
ଓ ଆଜ୍ଞା ଶିଖ ୟାର, ତମେ ଏକ ଡୁଣୁଆ, ହେଥିଲାଗି କଥାରେ ଅଛେ।
ହଁ
ଏ ପିଲେ, ରାତ ପାଇକରି ସକାଳ ହେଲେ ବାସି ନୁସି ହେଡୁଆକେ আর କାହିଁ ନେ ପାରେ ଯେ ଗୁଛା ଗୁଛା ଆଣିଛନ୍ ଗୁଟେ।
ହଁ, ଗୋଟେ ଆଗେ।
ପାନ୍ ମିଶାମା କି ନାଇଁ କି ଏନ୍ତା ଦେମା
ଧର୍ମଟେ ଜାଣବ। ହରି କୀର୍ତ୍ତନ କେନ୍ତା କରି କରସନ୍ ଶିଖ।
ହୁଁ
ରେକ୍ସା ପାଟିକେ
ତମେ ଆଦ୍ୟ ଘାତ ଯେନ୍ କହିଲ, ଏ ପିଲା, ଆଦ୍ୟ ଘାତ ତ୍ରିବାର ପ୍ରରତି ଗୁରୁ ନାମ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟ ଅଦ୍ବୈତ ଧୀକୃତ ଘଣକୃତ ଧୀତାନା, ଇଟା କହିଥିଲେ ଆଜ୍ଞା।
ହଁ।
ଇତାର ଆଘର ମୂର୍ଛନା ଶୁଣ କେନ୍ତା ଅଛି ଯେ।
ଦିଅ, ଶୁଣେଇ ଦିଅ।
ଏ ପିଲେ, ତାର ମୂର୍ଛନା ଅଛି।
ଏ ପିଲେ, ବନ୍ଦେହଂ ଗୁରୁପାଦಂ ଚ କୃଷ୍ଣ ବୈଷ୍ଣବ ବନ୍ଦେ।
ହଁ।
ଶ୍ରୋତା ଭଗତା ଦ୍ୱୟ ବନ୍ଦେ। ବନ୍ଦେ ହେ ଭାବୁକା ଜନ। ଶ୍ରୋତ୍ୱା ତୁ ଧର୍ମରାଜେନ୍ଦ୍ର ରାସା ସଭା ବିଧାନୟ। ଦଗ୍ଧ ହୃଦ କଲମସಂ ଶ୍ରୀକୃଷ୍ଣ ଚରିତ ସେବ। ତାরপরে এই ଘାତ ବାକି ଅଛି ରେ ବାବା।
ହୁଁ।
ବହୁତ ତଳେ ଅଛୁ ତାରେ ବାବୁ।
ହୁଁ।
ତୁଇ ଏ ଘରଖଣା ଧର ମାମୁଁ ଗୋ ଲକନି ଭାଙ୍ଗି ତୁଇ ହେଟା ଖାଲି।
ସେଟା ବି ତ କଲା ବୋ।
ଏ ପିଲେ, ଏଇଟା ନେଇ আর ଗୋଟେ ଟେଷ୍ଟ କରସି ଆମର ସେ କେତେ ଅଛେ ଯେ ଓଜନ ସଦା କଥା ମୁଇଁ ଦେଖତେ ଯିବି ଆଜି।
ହଁ।
35।
ଇଏ ଓଡ଼ିଆ ମାନେ ବିଚାର କରତେ ଯିବେ ସେଟା ଯେ। ଏ ପିଲେ, ଯେ ଆଜ୍ଞା ଆମର ଚାରି ଯୁଗେ ଚାରିଟା ମୃଦଙ୍ଗ ରହିଥିଲା, ରୋଳା, ମଞ୍ଜୁଲା, ବସୁଣୀ আর କିଣି।
ହଁ।
ଇ ରୋଳା, ମଞ୍ଜୁଲା, ବସୁଣୀ, କିଣି କେନ୍ କେନ୍ ଧାନୁ ଟିକେ ବାହାରିଥିଲା ସେଟା ଟିକେ କହିବ। ତମକୁ ଆଗକେ ନେଇ ଆମେ ଏମାନେ ତ ଟପିକ ଦେଇଥିଲ କାଲି ଆଜ୍ଞା ମୃଦଙ୍ଗ ଜନ୍ମ।
ହୁଁ।
ମୁଇଁ ମୃଦଙ୍ଗ ଜନ୍ମ ଆରମ୍ଭ କରୁଛି, ତାର ତଲକେ ତଲକେ ଟିକେ ନେଇତେ ଯିବ।
ହୁଁ। ସେ 10ଟା ଗୋଟେ ଋଷିଟା କହିବ ବୋଲୁଥିଲେ ବାବୁ।
ହଁ,
ହଁ, ମରିଚି, ବଶିଷ୍ଠ, ଅଙ୍ଗ୍ର, ପୌଲସ୍ତ୍ୟ।
କିଏ
ଆଜ୍ଞା କହୁଥିଲେ 60 ଋଷି ବୋଲୁଥିଲେ ଆମ ଗାୟକ ଆଜ୍ଞା।
କିଏ ସେଟା କହୁଥିଲା? ସେଟା ଗାଏ ତୋକେ କହିବେ, ମତେ କହିବେ।
ହଁ ହଁ ଭାଇ।
ଏ ପିଲା ତ ଆସିଯିବ ବାଦ୍ୟରେ ପିଲା।
ହଁ ହଁ ହଁ
ଏ ପିଲା ତ ବାବୁରେ, ତ କୃଷ୍ଣ ରୂପରେ ଖାଲି ବାଦ୍ୟ ଯିବା।
ହଁ ହଁ। ବାସ୍ ବାସ୍ ବାସ୍।
ଏ ପିଲା ତ ସିଦ୍ଧିରସ୍ତୁ ଆରମ୍ଭ କର୍ମା ଖାଲି କୃଷ୍ଣ ରୂପରେ ସିଦ୍ଧିରସ୍ତୁ ହେବାର କଥା ବାବୁରେ।
ହଁ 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 ହଁ। ହୁଁ ହୁଁ। ହଁ।
ସିଦ୍ଧ ସନକ ବନ୍ଦେ କୃଷ୍ଣ ବୃନ୍ଦାବନବାସୀ, ଶ୍ରୀର ସ୍ୱଚ୍ଛ କେଳି ପୁଚ୍ଛ ବେଣୁ ବାଦ୍ୟ ଘୋଷି, ଶୀତଳ ଶରତ ଚନ୍ଦ୍ର ଚନ୍ଦନ ପଶି, ସିଞ୍ଚନ କୃତ ଧୁରା ମୃତ ବୁଦ୍ଧି ବିହନା।
ହୁଁ ହୁଁ। ହଁ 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 ହଁ
ତ ଆସିଯିବ ବାଦ୍ୟରେ। ଏ ପିଲା ବାବୁରେ, ସିଦ୍ଧ ବନ୍ଦେ କୃଷ୍ଣ ବୃନ୍ଦାବନବାସୀ, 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 ଶ୍ରୀ ସ୍ୱଚ୍ଛ କେଳି ପୁଚ୍ଛ ବେଣୁବାଦ୍ୟ ଘୋଷି, ବେଣୁବାଦ୍ୟ ଘୋଷି, ବେଣୁବାଦ୍ୟ ଘୋଷି।
ହଁ ହଁ।
ତାরপরে ଗୋଟେ ରମକ ଯିବା ଇହାଦେ। ହଁ, ହେଲା ହେଲା ଆଜ୍ଞା, ହେଲା ଆଜ୍ଞା। ବାବୁରେ, ଯେ ମୃଦଙ୍ଗ ଏଇଟା ଯିଏ ଜିନେ ଯେ ଜନ୍ମ ହେବା କାମ ଆବେ ଭାବ ପ୍ରକାଶ।
ଆଜ୍ଞା, ଟିକେ କହେମି କାଁ? ଆପଣ ଖଗେଶ୍ୱର ମୁଇଁ ୟୁଟ୍ୟୁବରେ ବହୁତ ଦେଖିଛେ। ଆପଣ କାଣା ବୈଠକ କରୁଛନ୍ ଯେ ମୁଇଁ ନେଇ ଜାନବା। ଗଣେଶକେ ଡରୁଛନ୍ କି ନାଇଁ ଡରବାର୍ କା ବୈଠକ କାଣା ମୁଇଁ ନାଇଁ ଜାନବା।
ମୁଇଁ 15 ଦିନ ହେଲା ଖାଇବା ନାଇଁ ପରେ ଯେନ୍ ସୁଖ ପାଇଲେ କଣ କରା ହଉଛି ବାବୁ।
ନାଇଁ, ଚାନ୍ସ ନାଇଁ ନ, ନାଇଁ ନ, ହେଟା ଚାନ୍ସ ନାଇଁ ନ, ବୁଝିଲେ? ଖଗେଶ୍ୱର ଯଦି ଡାୟଲଗ ମାରୁଥିବା ବେଲେ ଛକ୍କା ମାରୁଥିବା, ତା ଟକିଂ ମାରୁଥିବା।
ନାଇଁ, ଡାୟଲଗ ମନା କରୁଛନ୍ ଆଜ୍ଞା, ଡାୟଲଗ ମତେ ମନା କରୁଛନ୍ ଆଜ୍ଞା, ମୁଇଁ ହେଟା
ଟକିଂ ହେଲେ ତ ବଜାତେ ଆଜ୍ଞା। ମୁଇଁ 70 କିଲୋମିଟର ଦେଖି ଯାଇଛେ, ବୁଝିଲେ? ଆଦେ ଆପଣ ଟିକେ ଭଲସେ କରୁନ୍ ବୋଲେ ଆମେ ଭଲ ଲାଗ୍ସି।
ବାବୁରେ, ତ ମୃଦଙ୍ଗ ଜନ୍ମ ଟିକେ ଆରମ୍ଭ କର୍ମା ରେ ପିଲା।
ହଁ।
ଏ ପିଲେ ଶୁଣ ସର୍ବ ଭକ୍ତମାନେ, ନାମ ସଂକୀର୍ତ୍ତନ କହିବି ମୃଦଙ୍ଗ ହାଣ୍ଡି ଉତ୍ପତ୍ତି ବିଧାନ। ସହଜାନନ୍ଦ ନାମ ଯେ ଏକଇ କୁରାଳ, ବ୍ରହ୍ମାଣ୍ଡର ହାଣ୍ଡି ଗୋଟି ଗଢ଼େ ସଦାକାଳ। ଶୂନ୍ୟଗିରି ପାଟଣାର ମାଟି ସେ ଆଣିଲା, ଅମ୍ବୁ ଦେଇ ପାଦେ ଧରି ଚକ୍ରେ ବସାଇଲା। ଚୈତନ୍ୟ ଦେଇ ନିତାଇ ବେନି ହାଣ୍ଡି ସେ ଗଢ଼ିଲା, 27 ପରରେ ସେ ନିର୍ମାଣ କରିଲା। ଇଟା ହାଣ୍ଡିଟା ଗଢ଼ିଦେଲି, ତା ତଲକେ ତଲକେ ଟିକେ ଆରମ୍ଭ କରିଦେଲି। ଛାଡ଼ ଛାଡ଼ ଛାଡ଼।
ଆରେ ବଡ଼ ରାଣୀ ଇନ୍ଦୁମତୀ ବିଳାସ ବ୍ୟସନ ନଦେ ଆନନ୍ଦ ମନର ବାସତି ତଳେ ଆନନ୍ଦେ ନବଦମ୍ପତି। ତାପରେ ଇନ୍ଦୁମତୀ ରାଣୀ ଏବଂ ଉଗ୍ରସେନଙ୍କର ବିବାହ ହୋଇଯାଇଛି। କିଛି ଦିନ ଅନ୍ତେ ଉଗ୍ରସେନ ରାଣୀ ଇନ୍ଦୁମତୀ ଯେତେବେଳେ ଶୁଦ୍ଧ ସ୍ନାନ ପାଇଁ ବାହାରିଛି, ସେ ଶୁଦ୍ଧ ସ୍ନାନ ସମୟରେ କାଣା ହେଇছে ବାବୁ?
ହଁ ହଁ
ରାତ୍ର ତୃତୀୟ ପ୍ରହର ହେଇଛେ।
ହଁ।
ସେ ରାତ୍ର ତୃତୀୟ ପ୍ରହରରେ ଯେତେବେଳେ ସେ ଶୁଦ୍ଧ ସ୍ନାନ ପାଇଁ ଯାଇଛନ୍ତି, ହଁ, ଏବେଲେ ଆରେ ଶୁଦ୍ଧ ସ୍ନାନ ପାଇଁ ଗଲେ, ଶୁଦ୍ଧ, ଆରେ ଶୁଦ୍ଧ ସ୍ନାନ ପାଇଁ ଗଲେ ଯମୁନା କୂଳରେ ହୋ।
ସେଇ ସମୟରେ କଣ ହେଇଛି ବାବୁ? ରାତ୍ର ତୃତୀୟରେ ପ୍ରହର, ସେଇ ସମୟରେ ଦ୍ରୁମିଳା ରାକ୍ଷସ ଯାଇଥିଲା।
କାଁ ବୋଇଲୁ?
ଆରେ ଦ୍ରୁମିଳା ରାକ୍ଷସ କହି ଦ୍ରୁମିଳା ରାକ୍ଷସ ପୁଣି ମିଳିଲା ଭୁବନ। ଯେତେବେଳେ ସେ ଦ୍ରୁମିଳା ରାକ୍ଷସ କଣ କରିଛି ବାବୁ, ସେ ଇନ୍ଦୁମତୀ ରାଣୀଙ୍କର ପାଖକୁ ଆସିଛି। କାହିଁକି ସେ ଉଗ୍ରସେନ ରୂପରେ ଯେତେବେଳେ ଆସିଛେ, ସେ ତାଙ୍କୁ ରତିଦାନ ମାଗିଛେ। ଆରେ ରତିଦାନ ଦିଅ ସଖୀ ମାରଗେ ବୁଢ଼ିଆ ଲାରେ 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 ଲାଲା। ସେଇ ଉଗ୍ରସେନ ରୂପରେ ଯେତେବେଳେ ଇନ୍ଦୁମତୀ ରାଣୀ ଦେଖିଛି ଏବଂ ସେ ଅସୁରଙ୍କର କଥାରେ ସେ ତାଙ୍କର ମନକୁ ମୋହିଛି ଏବଂ ତାଙ୍କର ମନକୁ ମୋହିକରି ସେ ଯେତେବେଳେ ରତିଦାନ ଦେଇଛେ, ସେ ସମୟରେ ନିଜ ପରିଚୟ ପାଇଛି। ହଁ, ଯେତେବେଳେ ତାଙ୍କ ନିଜ ପତି ନୁହେଁ ସେଭଳି ଯଦି ଭାବିଛେ, ସେ ସମୟରେ କଣ ହେଇଛି ବାବୁ?
ଏଇ ସବୁ କହୁଛି ଧର।
ବ୍ରେକଟା ଏଇଟା ଥାଉ, ଆମେ ଗୋଟେ ସମ୍ବଲପୁରୀ ଦେମା। ବାବୁରେ, କଥାରେ ଅଛି, ସମ୍ବଲପୁରୀ ଦେମା। ହଁ, ନାଇଁ ଚିନିକା ମୁଇଁ ଗୋପର କାନା ଗୋ ପୁତନା, ଗୋ ପୁତନା।
କେନ୍ଟା ପୁତନା ରେ? ଏ ଚିପି ଦେ ଥୁତନା।
ଆରେ ନାଇଁ ଚିନିକା ମୁଇଁ ଗୋପର କାନା ଗୋ ପୁତନା, ତୁଇ ମାରମି ବୋଲି କରିଛୁ ବାହାନା।
କାଞ୍ଚା
ନାଇଁ ଚିନିକା ମୁଇଁ ଗୋପର କାନା ଗୋ ପୁତନା, ତୁଇ ମାରମି ବୋଲି କରୁଛୁ ବାହାନା।
আর 2 ମିନିଟ୍ ଅଛି ତାର।
ନାଇଁ ଚିନିକା ମୁଇଁ ଗୋପର କାନା, ନାଇଁ ଚିନିକା ମୁଇଁ ଗୋପର କାନା ଗୋ ପୁତନା, ମାରମି ବୋଲି କରୁଛୁ ବାହାନା, ମାରମି ବୋଲି କରୁଛୁ ବାହାନା, ମାରମି ବୋଲି କରୁଛୁ ବାହାନା। କାଁ ବୋଲୁଛି ବାବୁ?
କରୁଛେ।
ଆରେ ନାଇଁ ଚିନିକା ମୁଇଁ ଗୋପର କାନା ଗୋ ପୁତନା।
ଏ ବାବୁ, ଏଟା ଗୋଟେ ତୋର ସେ ମଗଲିଆ ବାଳିଲାରେ ପଇଲା।
ହଁ ହଁ, ଆରେ ନାଇଁ ଚିନିକା ମୁଇଁ ଗୋପର କାନା ଗୋ ପୁତନା, ମାରମି ବୋଲି କରୁଛୁ ବାହାନା।
ରହ ରେ।
ନାଇଁ ଚିନିକା ମୁଇଁ ଗୋପର କାନା ଗୋ ପୁତନା, ମାରମି ବୋଲି କରୁଛୁ ବାହାନା, ମାରମି ବୋଲି କରୁଛୁ ବାହାନା, ମାରମି ବୋଲି କରୁଛୁ ବାହାନା। ଚିତ୍ତରେ ମୋର ପିଲେ ଘଟି ମୋର ସାଙ୍ଗେ ତୁ ହେଉଛୁ କଟି, ମୋର ସାଙ୍ଗେ ତୁ ହେଉଛୁ କଟି। ଚିତ୍ତରେ ମୋର ପିଲେ ଘଟି ମୋର ସାଙ୍ଗେ ତୁଇ ହେଉଛୁ। ଚିତ୍ତରେ ମୋର ପିଲେ ଘଟି ମୋର ସାଙ୍ଗେ ତୁଇ ହେଉଛୁ କଟି, ଚିତ୍ତରେ ମୋର ପିଲେ ଘଟି ମୋର ସାଙ୍ଗେ ତୁଇ ହେଉଛୁ। ବାବୁ, ଆରେ ଗୁରସି କରିଦେବି ଆଜି ଚୁନା ଗୋ
କାଇଁ ବୋଲୁଛେ?
ଓ ପିଟେ କରବ ହେଆଡ଼େ।
ପୁତନା, ନାଇଁ ଚିନିକା ମୁଇଁ ଗୋପର କାହ୍ନା।
ଟାଇମ୍ ହେଲା।
ହଁ।
ଆରେ ମାରବି ବୋଲି କରୁଛୁ ବାହାନା ରେ ପୁତନା, ଆଜି କରିଦେମି ତୋତେ ଚୁନା।
ଟାଇମ୍ ହେଲା ବୋ, ଅଧା ଘଣ୍ଟା। କାଁ କରୁଛ ଯେ? ପିଟବ।
ଆରେ ମାରବି ବୋଲି କରୁଛୁ